ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ଅବସରରେ ଟ୍ୱିଟ୍ କରି ସମସ୍ତ ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ଟ୍ୱିଟ୍ରେ ବିଭାଗ କହିଛି ଯେ ସମାଜକୁ ସୁସ୍ଥ ରଖିବାରେ ଏମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। କରୋନା ବିରୋଧରେ ଲଢ଼େଇରେ ଏମାନେ ଅଗ୍ରଣୀ ଯୋଦ୍ଧା ସାଜିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ କ୍ରମେ 1948 ମସିହାରୁ ଆଜିର ଦିନକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଉଛି। ସ୍ୱାସ୍ଥ୍ୟ ସମ୍ପର୍କରେ ମଣିଷକୁ ସଚେତନ କରିବା ଲାଗି ଏହି ଦିନର ଲକ୍ଷ୍ୟ। ଚଳିତ ବର୍ଷର ବିଷୟ ହେଉଛି ସେବିକା ଏବଂ ଧାତ୍ରୀଙ୍କୁ ସମର୍ଥନ ଦିଅନ୍ତୁ। ତେଣୁ ସେମାନଙ୍କ ବାବଦରେ ସଚେତନ ସୃଷ୍ଟି କରିବା ଏବଂ ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବା ଏହି ଦିବସ ପାଳନର ଲକ୍ଷ୍ୟ ରହିଛି।